କଣ କଲ? ସେଦିନ କୁଳଦୀପ ଛୁଇଁ ସତ୍ୟ କରି ଆଜି ଭୁଲି ଯାଇଛ। ଶିବ ଧନୁ ଭାଙ୍ଗି ମୋତେ ବିବାହ କଲ। ପୁନଶ୍ଚ ଆଉ ଗୋଟେ ଧନୁ ଆକର୍ଷଣ କଲେଣି। ତା କୁମାରକୁ ନିଶ୍ଚୟ ପରିଣୟ ହେବ। ମନେ ରଖନ୍ତୁ, ଶପଥଟି ସାକ୍ଷାତ ହେବା ପୂର୍ବରୁ ମୁଁ ନିଜର ଆତ୍ମହତ୍ୟା କରିବି।
ଗଜେନ୍ଦ୍ର ଗମନି କିମ୍ପା ହେଉଛୁ ମଉନ, ତୁ ମଉନ। ବିରସ ଦେଖି ଶୂନ୍ୟ ଦିଶେ ତ୍ରିଭୁବନ ରାମାମଣି। ମୃଦୁ ମୃଦୁ ହସି ବାଣୀ ରାମାମଣି। ଆସିଥିଲା ପରଶୁରାମ ଘୋର କୋପ କରି, କୋପ କରି। ନାଶିଲି ତାର ଗର୍ବ ଗଲା ଲଜ୍ଜା ପାଇ ନାରୀଙ୍କର। ବିରସ କିମ୍ପାଇ ମୁଖ ତୋର ନାରୀଙ୍କର। ବିନ୍ଦାଧାରୀ ଜ୍ଞାନ ବାଣୀ ନୁହ ତୁ ବି ମନ, ତୁ ନୁହ ତୁ ବି ମନ। ତୋ ବିନୁ ଆନନ୍ଦ ପ୍ରାଣ ପରିବ ଜାଣ ପ୍ରିୟ
ସହି ଗୋ, ନ ଜାଣି ନ ମାନ କରୁ ତୁହି ଗୋ।
ସଜୀବ ଛୁଇଁଣ ଯା କହିଛି ବଚନ, ଯେ କହିଛି ବଚନ। ସେ ସତ୍ୟ ବଚନ ଧନ ନୁହ ତୁମି ମନ ପ୍ରାଣ ଧନରେ, ପ୍ରାଣ ଧନରେ।
ହସି କହ ଅମିୟ ବଚନରେ।
ସୀତା।
ସ୍ୱାମୀ।
ପରଶୁରାମ ଧନୁ ଧରିବାରୁ ଅଭିମାନରେ କାନ୍ଦୁଛ ସତ, କିନ୍ତୁ ମୁଁ ସେପରି ନୁହେଁ ଯେ ଭୁଲିଯିବି। ସୈନ୍ୟ ସମାଜରେ ବାବା ପଚାରିଲେ କି ଉତ୍ତର ଦେବ? କାନ୍ଦିବା ଠାରୁ ଲଜ୍ଜା ଗୁରୁତର ହେବ। ବର୍ତ୍ତମାନ ପରଶୁରାମ ପଳାୟନ କଲାଣି, ନ କାନ୍ଦି ଧୈର୍ଯ୍ୟ ଧର।
ଶୁଣି ରାମ ଚାଟୁ ବାଣୀ ସୀତା ହେଲେ ଦୋଷ। ଶ୍ରୀରାମ ମୁଖକୁ ଚାହିଁ ହୋଇଲେ ହରଷ, ଶିବ କହି ହେ ରାମ ସୀତା ପାଦେ ମନ ଦେଇ। ଏଥୁ ଅନ୍ତେ ଦଶରଥ ଅଯୋଧ୍ୟା ପ୍ରବେଶ। ବୀରବାଦ୍ୟ ଶବଦରେ କମ୍ପଇ ଆକାଶ। ସର୍ବଦ୍ୱାରେ ପୂର୍ଣ୍ଣ କୁମ୍ଭ ରଖିଛନ୍ତି ବାଳି। ଆନନ୍ଦ ମନରେ ଦେଉଛନ୍ତି ହୁଳହୁଳି। ଘାଟ କବାଟ ଯେ କର ପିବେ ଅବିଛନ। ଚାରି ସୁତ।
ଘେନି ସଙ୍ଗତ। ନୃତ୍ୟ ଗୀତ କରନ୍ତି ଯେ ବାର ନାରୀଗଣ। ଚାରି ସୂକ୍ତ ଚାରି ବଧୂ ଘେନି ସଙ୍ଗତରେ। ଦଶରଥ ପ୍ରବେଶ ହୋଇଲେ ଅଯୋଧ୍ୟାରେ। ମାତା ଗଣ ମାନେ ଆସି ବନ୍ଦାପନା କଲେ। ହୁଳହୁଳି ଦେଇ ତାଙ୍କୁ ଶୁଭ ବରଷିଲେ। କୁଳବତୀ ମାନେ ଆସି କନ୍ୟାକୁ ଦେଖନ୍ତି। ରୂପ ଗୁଣ ଦେଖି ରାଜେ ପ୍ରଶଂସା କରନ୍ତି। ଧନ୍ୟ ଦଶରଥ ରାଜା ବଡ଼ ପୁଣ୍ୟବନ୍ତ। ବଧୂ କରି ଯାହା ନୀଳ କନକ ଦୁହିତ। କନ୍ୟାମାନେ ରହିଲେ ଯେ ଭିନ୍ନ ମନ୍ଦିରେ। କନ୍ୟାମାନେ ରହିଲେ ଭିନ୍ନ ଭିନ୍ନ ମନ୍ଦିର। ମନେ ମନେ ଆନନ୍ଦ ସେ ହୁଅନ୍ତି ଅପାର। ଦଶରଥ କୌଶଲ୍ୟା ଯେ ହୁଅନ୍ତି ଆନନ୍ଦ। ଲୋଚନ ପାଇଲା କି ଗୋଟିଏ ଯୁଗ ଅନ୍ଧ। ଭରତ ଶତ୍ରୁଘ୍ନ ମାତୁଳ ଘେନିଗଲେ। ନିଜ ରାଜ୍ୟରେ ଯାଇଣ ପ୍ରବେଶ ହୋଇଲେ। ନାତିକୁ ଦେଖି ସନ୍ତୋଷ ହୋଇଲେ ରାଜନ। କୋଳେ ବସାଇ ମୁଖରେ ଦିଅନ୍ତି ଚୁମ୍ବନ। ନାନା ପରିହାସରେ ଯେ ପଚାରନ୍ତି ନୃପ। ବେନି ଭାଇ ହସନ୍ତି ମୁଖରେ ଦେଇ ହାସ। ମନେ ମନେ ଆନନ୍ଦ ଯେ ହୁଅନ୍ତି ରାଜନ। ମହାସୁଖରେ ରହିଲେ ଭରତ ଶତ୍ରୁଘ୍ନ। ବୋଲେ ସଦାଶିବ ହୀନ ଶୁଣ ହେ ସୁଜନ। ଏ ଅନ୍ଧରେ ତହୁଁ କିଛି ବହିଗଲା ଦିନ। ପଡ଼ିଗଲା କେତେ ବରଖ।
ଏକ ଦିନେ ମନରେ ଯେ ଭାଳନ୍ତି ନୃପତି, ବୃଦ୍ଧ ବୟସରେ ସ୍ଥିର ନୁହେଁ ଗତି।
ଏତେ ମନରେ ଭାଇ ନୃପତି ଶେଖର, କହେ ଶିବ ସୁଧ ମନେ, ଶୁଣ ବୁଧ ନର। ଦେଖୁ ଦେଖୁ ସମୟ ଗଡ଼ି ଚାଲିଛି। ଏଣିକି ମୋର ବୃଦ୍ଧ ବୟସ। ଏ ବୟସରେ ଆଉ ବେଶୀ ଦିନ ବଞ୍ଚି ରହିବା ବିଶ୍ୱାସ ନୁହେଁ। ଭାବୁଛି ଏ ଜୀବନ ଥାଉ ଥାଉ ରାଜ୍ୟଭାର ଦେଇ ଏଣିକି ନିଶ୍ଚିନ୍ତ ହେବି। ଚାରି ପୁତ୍ରଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରାମଚନ୍ଦ୍ର, ତାରି ଶିରରେ ରାଜଶ୍ରୀ ଅର୍ପଣ କରି ଏଣିକି ନିଶ୍ଚିନ୍ତ ହେବା ବିଧେୟ। ହଁ, ଏଣିକି ନିଶ୍ଚିନ୍ତ ହେବା ବିଧେୟ। ଶ୍ରୀରାମଙ୍କୁ ଯୁବରାଜା କରିବାର ପାଇଁ, ଶ୍ରୀରାମଙ୍କୁ ଯୁବରାଜା ଆନନ୍ଦ ମନରେ ଦଶରଥ ନର ସାଇଁ, ଆନନ୍ଦ ମନରେ ପାତ୍ର ମନ୍ତ୍ରୀଙ୍କୁ ବସାଇ କହନ୍ତି ବଚନ, ପାତ୍ର ମନ୍ତ୍ରୀଙ୍କୁ ବସାଇ। ପୂରଣ କରିବ ସର୍ବେ ମୋ କହିବା ପ୍ରଶ୍ନ, ପୂରଣ କରିବ ସର୍ବେ। ସମସ୍ୟା ପୂରଣ ହେଲେ କରିବି ବିଚାର, ସମସ୍ୟା ପୂରଣ
କାହା ଶିରେ ରାଜ୍ୟ ଶିରୀ
କରିବି ଅର୍ପଣ, କାହା ଶିରେ ରାଜଶ୍ରୀ। ଅଯୋଧ୍ୟା ନଗରେ କେହୁ ହେବ ବିଦ୍ୟମାନ, ଅଯୋଧ୍ୟା ନଗରେ କେହୁ। ସମସ୍ୟା ପୂରଣ ହେଲେ କରିବି ବିଚାର, କହେ ହୀନ ସଦାଶିବ ଯୋଡ଼ିବେନି କହର। ମହାମନ୍ତ୍ରୀ, ଆପଣ ପାତ୍ର ମନ୍ତ୍ରୀ ସହ ସଭା ମଧ୍ୟରେ ସମସ୍ତେ ଉପସ୍ଥିତ ଅଛ। ଦେଖ, ଏଣିକି ମୋର ବୃଦ୍ଧ ବୟସ। ଏ ବୟସରେ ଆଉ ବେଶୀ ଦିନ ବଞ୍ଚି ରହିବା ବିଶ୍ୱାସ ନୁହେଁ। ମୁଁ ଭାବୁଛି ଏ ଜୀବନ ଥାଉ ଥାଉ ରାଜ୍ୟଭାର ଦେଇ ନିଶ୍ଚିନ୍ତ ହେବି। କିନ୍ତୁ କାହା ଶିରରେ ରାଜଶ୍ରୀ ଅର୍ପଣ କଲେ ଦେଶର ଏବଂ ତୁମମାନଙ୍କର ମଙ୍ଗଳ ହେବ, ଶୀଘ୍ର ପ୍ରକାଶ କର।
ବଚନ ଶୁଣି କହନ୍ତି ସୁମନ୍ତ, ରାଜାଙ୍କ ବଚନ ଶୁଣି। କାହାକୁ ଯୋଗ୍ୟ ବୋଲି
ମହାମନ୍ତ୍ରୀ,
ଆପଣ ହେଉଛନ୍ତି ଏ ଦେଶର ରାଜା ଏବଂ ପିତା। ଆପଣ କାହାକୁ ଯୋଗ୍ୟ ବୋଲି ଭାବିଛନ୍ତି, ପ୍ରକାଶ କରନ୍ତୁ।
ଦଶରଥ କହନ୍ତି ମୋର କି ବିବେଚନା। ଜନଗହଣରେ ଯୋଗ୍ୟ ମୋର ସେହି ସିନା। ପ୍ରଜାମାନଙ୍କର ଯେବେ ନଥିବ ମତ। ପିତା ବୋଲି ବଳେ ଯେବେ ଦେବି ଦଣ୍ଡ ଛତ୍ର। ଅରାଜ୍ୟ ହୋଇ ପରାଜ୍ୟ ନ ହେବ ଶାସନ। ଏସବୁ କଥାରେ ମୋର ନ ଜାଗଇ ମନ। ମହାମନ୍ତ୍ରୀ, ମୋର କି ବିବେଚନା!
ମହାରାଜ,
ତୁମ 25 ଜଣଙ୍କର ଯେ ଯୋଗ୍ୟ, ମୋର ମଧ୍ୟ ସେ ଯୋଗ୍ୟ। ମୁଁ ପିତା ବୋଲି ଯାହାକୁ ଇଚ୍ଛା ତାକୁ ରାଜଗାଦି ଦେଇ ନପାରେ। ତେଣୁ ତୁମ୍ଭମାନଙ୍କର ମତାମତ ନେଇ କାର୍ଯ୍ୟ କଲେ ଦେଶର ଏବଂ ପ୍ରଜାମାନଙ୍କର ମଙ୍ଗଳ ହେବ। ଶୀଘ୍ର ପ୍ରକାଶ କର।
ସୁମନ୍ତ ଶୁଣି ଏମନ୍ତ ହୋଇ ପୁଲକିତ, ଅଯୋଧ୍ୟାକୁ ମଣ୍ଡନ ଅଟନ୍ତି ରଘୁନାଥ। ବହୁଦିନ ସ୍ଥିର କରି ଥିଲୁ ଆମ୍ଭେ ବର, ରାମଚନ୍ଦ୍ର ହୋଇବେ ଯେ ଅଯୋଧ୍ୟାର। ମହାରାଜ, ଆପଣଙ୍କ ଅଜାଣତରେ ଆମ୍ଭେ ପାଟମନ୍ତ୍ରୀ ଗଣ ବସି ଆଲୋଚନା କରିଥିଲୁ ଯେ ରାମ ହେଉଛନ୍ତି ଉପଯୁକ୍ତ, ସେ ହେଉଛନ୍ତି ଜ୍ୟେଷ୍ଠ ଏବଂ ସର୍ବଗୁଣରେ ବିଦ୍ୟମାନ।
ମହାମନ୍ତ୍ରୀ,
ତେଣୁ ଆପଣ କିଛି ନ ଭାବି ରାମଙ୍କ ମୁକୁଟ ରାମଙ୍କ ମଥାରେ ରାଜଶ୍ରୀ ଅର୍ପଣ କରନ୍ତୁ।
ଦଶରଥ କହନ୍ତି ହୋ ଇଣ ପୁଲକିତ, ଦଶରଥ କହନ୍ତି ହୋ। ରାମ ରାଜା ବୋଲି ମୋର ଭାବୁଥାଏ ଚିତ୍ତ, ରାମ ରାଜା ବୋଲି ମୋର। ନଗରେ ବେଗରେ ମନ୍ତ୍ରୀ କର ହେ ଘୋଷଣା, ସଭା ମଣ୍ଡପେ ଆସନ୍ତୁ ସର୍ବ ପ୍ରଜାଗଣ।
ଲଙ୍କା ପଡ଼ିକି ଜାଣିବନି, ହାତ କଣ ହେଇଯିବ।
ମହାମନ୍ତ୍ରୀ, ତୁମ୍ଭମାନଙ୍କର ବିଚାର ମନ୍ଦ ନୁହେଁ।
ମହାରାଜ,
ମୁଁ ମଧ୍ୟ ମନେ ମନେ ଭାବୁଥିଲି ରାମ ଶିରରେ ରାଜଶ୍ରୀ ଅର୍ପଣ।
ପ୍ରଥମେ ବଶିଷ୍ଠଙ୍କ ଠାରୁ ପରାମର୍ଶ ନେଇଯିବା ଦରକାର। କିଛି ସମୟ ଅପେକ୍ଷା କର।
ଏହା ଶୁଣି ଦଶରଥ ଆନନ୍ଦ ହୋଇଲେ, ବଶିଷ୍ଠ ମୁଖକୁ ଚାହିଁ ବଚନ ବୋଇଲେ।
କାହା ଶିରେ ରାଜଶ୍ରୀ କରିବି ଅର୍ପଣ, ଅଯୋଧ୍ୟା ନଗରେ କେଉଁ ହେବ ବିଦ୍ୟମାନ? ଚାରି ପୁତ୍ରଙ୍କ ମଧ୍ୟରୁ କେହୁ ଶ୍ରେଷ୍ଠ ହେବ, ତାହା ତୁମେ ବିଚାରି କୁହନ୍ତୁ ଗୁରୁଦେବ। ପୁରୋଧା।
ରାଜା।
ଦେଖନ୍ତୁ, ଏଣିକି ମୋର ବୃଦ୍ଧ ବୟସ। ଏ ବୟସରେ ଆଉ ବେଶୀ ଦିନ ବଞ୍ଚି ରହିବା ବିଶ୍ୱାସ ନୁହେଁ। ମୁଁ ଭାବୁଛି ଏ ଜୀବନ ଥାଉ ଥାଉ ରାଜଶ୍ରୀ ଅର୍ପଣ କରି ନିଶ୍ଚିନ୍ତ ହେବି। ଦେଖନ୍ତୁ, ମୋର ଚାରି ପୁତ୍ର, ଏମାନଙ୍କ ମଧ୍ୟରୁ କାହା ଶିରରେ ରାଜଶ୍ରୀ ଅର୍ପଣ କଲେ ଦେଶର ଏବଂ ପ୍ରଜାମାନଙ୍କର ମଙ୍ଗଳ ହେବ, ପ୍ରକାଶ କରନ୍ତୁ।
ବଶିଷ୍ଠ କହନ୍ତି ସର୍ବ ଶ୍ରେଷ୍ଠ ରଘୁନାଥ, ସହଜେ ଜ୍ୟେଷ୍ଠ ରାଣୀର ଅଟେ ଜ୍ୟେଷ୍ଠ ପୁତ୍ର। ସର୍ବଗୁଣେ ଅଳଙ୍କୃତ ଶ୍ରୀ ରଘୁନନ୍ଦନ, ରାଜମୁକୁଟ ରାମକୁ କରନ୍ତୁ ପ୍ରଦାନ।
ରାଜା।
ପୁରୋଧା।
ରାମଚନ୍ଦ୍ର ହେଉଛନ୍ତି ଜ୍ୟେଷ୍ଠ ପୁତ୍ର, ସର୍ବଶ୍ରେଷ୍ଠ, ସର୍ବଗୁଣରେ ବି ବିଦିତ। ତା ଛଡ଼ା ରାମ ଶିରେ ରାଜମୁକୁଟ ପ୍ରଦାନ କଲେ ଦେଶବାସୀମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ସର୍ବଶାନ୍ତ ହେବେ। ଅତଏବ ଆପଣଙ୍କର ଯାହା ବିଚାର।
ଆପଣ କହିବା ମତେ ସମ୍ମତ କଲି। ବର୍ତ୍ତମାନ ଶୁଭଦିନ ଦେଖନ୍ତୁ।
ଆଚ୍ଛା, ଆସନ୍ତାକାଲି ପ୍ରାତଃ 3 ଘଡ଼ି ଠାରେ ତାରା, ଚନ୍ଦ୍ର, ନକ୍ଷତ୍ର ସମସ୍ତେ ଶୁଦ୍ଧି ଅଛନ୍ତି। ଆପଣ ଅଭିଷେକର ଆୟୋଜନ କର।
ଆପଣ କହିବା ମତେ ସମ୍ମତ କଲେ। ମହାମନ୍ତ୍ରୀ, ଶୁଣିଲେ ତ? ଆଉ ସମୟ ନାହିଁ, ଆଜି ଦିନକ ମାତ୍ର। ଯାଅ, ଶୀଘ୍ର ପ୍ରଜାମାନଙ୍କୁ ଡକାଇଲେ ତାଙ୍କଠାରୁ କିଛି ମତାମତ ନେବାର ଅଛି। ଶୀଘ୍ର ଡକାଇ ଦିଅ।
ଆଜ୍ଞା ପାଇ ସୁମନ୍ତ ଯେ ଡଗରକୁ ନେଲେ। ଘୋଷଣା କରାଅ ବୋଲି ଦୂତକୁ କହିଲେ।
ଦୂତ, ତୁମେ ଶୀଘ୍ର ଯାଇ ନଗରରେ ଘୋଷଣା ଦିଅ, ମହାରାଜାଙ୍କର ଆଦେଶ ହୋଇଛି, ସମସ୍ତେ ଶୀଘ୍ର ଆସି ରାଜ ଦରବାରରେ ଉପସ୍ଥିତ ହୁଅନ୍ତୁ।
ମନ୍ତ୍ରୀ
ରାଜାଙ୍କର ଆଦେଶ ହେଇଛି, ରାତ୍ର ପାଇଲେ ରାମ ରାଜା ହେବେ। ନଗରରେ ଡୁଙ୍ଗୁରା ବାଡ଼େଇ ଦିଅ, ସମସ୍ତେ ଯେମିତି ରାଜସଭାରେ ଉପସ୍ଥିତ ହେବେ, ହେଲା?
ଶୁଣି ଧମକିଆ ନଗ୍ରେ ଘୋଷଣା ସେ ଦେଲା। ରାଜାଙ୍କ ଆଦେଶ ଶୀଘ୍ର ଆସ ହେ ବୋଇଲା ତେବେ, ଆସ ହେ ବୋଇଲା।
ଓ ପ୍ରଜାବୃନ୍ଦମାନେ, ଶୁଣ ହୋ, ରାଜାଙ୍କର ହୁକୁମ ହୋଇଛି ଯେ ଯଥାଶୀଘ୍ର ଯାଇ ଦରବାରରେ ଉପସ୍ଥିତ ହୁଅ ହୋ।
ଶୁଣିଲ ସୈନ୍ୟସେନା ସହ ପ୍ରଜା ବୃନ୍ଦ ଯେ ଆସିଲେ। ଚରଣେ ପଡ଼ି ନ ସବେ ହେଲେ ନମସ୍କାର। କହେ ସଦାଶିବ ତୋଷ ହେଲେ ନୃପବର।
ମହାରାଜ, ଆମମାନଙ୍କୁ ଡକାଇଲେ?
ହଁ, କିଛି କହିବାର ଅଛି, ଶୁଣ। ଦେଖି ଦଶରଥ ରାଜା ହରଷ ହୋଇଲେ, ହରଷ ହୋଇଲେ।
ଗୁଣ୍ଡା ଭଳିଆ
ଧୀର ସ୍ଥିର ହୋଇଣ ଯେ ବଚନ ଭାଷିଲେ, ବଚନ ଭାଷିଲେ।
ଏଟା ଟୁକୁନା କ୍ୱାଲିଟି କରୁଛି, ଟୁକୁନା ଗୋଟେ ନାଚିଥାନ୍ତି ଏଠିକି, ନାଚିଥାନ୍ତା ଗୋଟେ ନାଚିଥାନ୍ତି ଏଠିକି, ନାଚିଥାନ୍ତା।
ରାଜମୁକୁଟ ପ୍ରଦାନ କରିବି ରାମଙ୍କୁ, କରିବି ରାମଙ୍କୁ। ତେଣୁ ଡକାଇଲି ଆଜ ସଭା ମଣ୍ଡପକୁ, ସଭା ମଣ୍ଡପକୁ। ସର୍ବସମ୍ମତ ହୋଇଲେ ଦେବୀ ରାଜ୍ୟଭାର ଯଥାର୍ଥ କରିଣ କୁହ ମୋହର ଆଗର। ପ୍ରଜାବୃନ୍ଦେ, ତୁମ୍ଭମାନଙ୍କୁ ଡକାଇବାର କାରଣ ହେଉଛି, ପାତ୍ର ମନ୍ତ୍ରୀ ସହ ପୁରୋଧା ବସି ରାଜମହଲରେ ବିଚାର କରିଛୁ, କାଲି ରାମ ଶିରରେ ରାଜଶ୍ରୀ ଅର୍ପଣ କରିବି। ଏଣିକି ତ ମୋର ବୃଦ୍ଧ ବୟସ। ଏ ବୃଦ୍ଧ ବୟସରେ ଆଉ ବେଶୀ ଦିନ ବଞ୍ଚି ରହିପାରିବି ନାହିଁ। ତେଣୁ ତୁମମାନଙ୍କୁ କହୁଛି, କାହା ଶିରରେ ରାଜଶ୍ରୀ ଅର୍ପଣ କଲେ ଦେଶର ଏବଂ ତୁମମାନଙ୍କର ମଙ୍ଗଳ ହେବ, ପ୍ରକାଶ କର। ନଚେତ୍ ପଛରେ ପ୍ରକାଶ କରିବ ଯେ ରାଜା ଆମ୍ଭମାନଙ୍କର ମତାମତ ନ ନେଇ ନିଜର ମନ ଇଚ୍ଛା ରାଜଗାଦି ଦେଇଦେଉଛି। ତେଣୁ ତୁମ୍ଭମାନଙ୍କୁ କହିଦେଉଛି, ଯାହାର ଯାହା କହିବାର ଅଛି ନିର୍ଭୟ ଚିତ୍ତରେ ଖୋଲା ମନରେ ପ୍ରକାଶ କର।
ନୃପତିଙ୍କ ବାଣୀ ଶୁଣି ସଭା ସର୍ବଜନ ଆନନ୍ଦେ କୋମଳ କରି କହନ୍ତି ବଚନ। ରାମଚନ୍ଦ୍ର ଅଯୋଧ୍ୟାରେ ଯେବେ ହେବେ ରାଜା, ଦେଶ ଶାନ୍ତ ହୋଇବ, ସୁଖେ ଚଳିବେ ପ୍ରଜା।
ଶୁଣ ଦେବ ଅଯୋଧ୍ୟା
ପୁର ନୃପନାଥ, ଶ୍ରୀରାମ ସକଳ ଗୁଣେ ଅଟନ୍ତି ବିଦିତ। ରାମଚନ୍ଦ୍ର ଅଯୋଧ୍ୟାରେ ଯେବେ ହେବେ ରାଜା, ଦେଶ ଶାନ୍ତ ହୋଇବ, ସୁଖେ ଚଳିବେ ପ୍ରଜା। ଆମମାନଙ୍କ ମନରେ ଥିଲା ଏ ବିଚାର, ରାମ ରାଜା ହେଲେ ନ ରହିବ ଦୁଃଖ ଭାର। କରପତ୍ର ଯୋଡ଼ି କହେ ବସ ସଦା ଶିବ, ଶ୍ରୀରାମଙ୍କୁ ଯୁବରାଜ କରନ୍ତୁ ଦେବ। ମହାରାଜ, ରାମଚନ୍ଦ୍ର ସର୍ବଗୁଣରେ ଅଳଙ୍କୃତ, ଶାନ୍ତଶୀଳ, କୋମଳ ବଚନ, ତାଙ୍କ କଥା ଅମୃତ ଠାରୁ ମିଠା।
ପ୍ରଜାବୃନ୍ଦେ।
ସେ ରାଜା ହେଲେ ଦେଶବାସୀ ପ୍ରଜାମାନେ ସୁଖ ଶାନ୍ତିରେ ରହିବେ। ତେଣୁ କୌଣସି କଥା ନ ଭାବି ଶ୍ରୀ ରାମଚନ୍ଦ୍ରଙ୍କୁ ରାଜମୁକୁଟ ଅର୍ପଣ କରନ୍ତୁ।
ପ୍ରଜାବୃନ୍ଦେ।
ମହାରାଜ।
ତୁମ୍ଭମାନଙ୍କର କଥା ଶୁଣି ତୃପ୍ତି ହେଲି। ହଁ, ମନେ ରଖ, ପୁରୋଧଙ୍କ ମତରେ କାଲି ଦିନ 3 ଘଡ଼ିଠାରେ ସିଂହାସନରେ ଦଣ୍ଡଛତ୍ର ପ୍ରଦାନ ହେବ। ତା ଆଗରୁ ନିତ୍ୟକର୍ମ ଶେଷ କରି ରାଜସଭାରେ ଉପସ୍ଥିତ ହେବ। ଯାଅ ଶୀଘ୍ର, କାଲି ପ୍ରଭାତରୁ ଶୀଘ୍ର ଶୀଘ୍ର ଆସିବ।